ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ନୀଳଗିରି ଥାନା ଅଧୀନସ୍ଥ ପୁନ୍ଦାଳ ଗ୍ରାମରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନିଗୋଟି ଦେଶୀ ମଦ ତିଆରି କାରଖାନା ଉପରେ ଚଢ଼ାଉ କରି ରନ୍ଧା ମଦ ପ୍ରସ୍ତୁତ ସାମଗ୍ରୀ ବିପୁଳ ପରିମାଣର ପଚ ନଷ୍ଟ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ନୀଳଗିରି ଅବକାରୀ ଥାନା ଅଞ୍ଚଳ ପୁନ୍ଦାଳ ଗ୍ରାମ ପାର୍ଶ୍ୱ ସୋନ ନଦୀ କୂଳରେ ତିନିଗୋଟି ମହୁଲି ମଦ ତିଆରି କାରଖାନା ଉପରେ ମାଜିଷ୍ଟ୍ରେଟ୍, ପୋଲିସ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ତିନି କାରଖାନାରେ ପ୍ରସ୍ତୁତ ମଦ ଜବତ କରିବା ସହ ବିପୁଳ ପରିମାଣର ମହୁଲ ପଚ ନଷ୍ଟ କରାଯାଇଛି। ରନ୍ଧା ସାମଗ୍ରୀ, ସିଲଭର ଡିକ୍ଚି, ପ୍ଲାଷ୍ଟିକ୍ ଡ୍ରମ୍ ଜବତ କରାଯାଇଛି। ଏ ବାବଦରେ ଚାରିଗୋଟି ମକଦ୍ଦମା ରୁଜୁ ହୋଇଛି। ପୁନ୍ଦାଳ ଗ୍ରାମର ଅମର ଦାସ, ଅରକ୍ଷିତ ଜେନା, ପୂର୍ଣ୍ଣଚନ୍ଦ୍ର କବାଟ ଠାରୁ 42 ଲିଟର ମହୁଲି ମଦ ଜବତ କରାଯିବା ସହ 615 କେଜି ପଚ ନଷ୍ଟ କରିଦିଆଯାଇଛି। ସେହିପରି ସେହି ଗ୍ରାମର ବରପଦା ପଡ଼ିଆ ପାର୍ଶ୍ୱରେ ପୋତା ଯାଇଥିବା 1850 ଲିଟର ମହୁଲି ପଚକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉରେ ରେଞ୍ଜ ଇନ୍ସପେକ୍ଟର ଜ୍ୟୋତିର୍ମୟୀ ପଟେଲ, ସଦର ଇନ୍ସପେକ୍ଟର, ବସ୍ତା ଓଆଇସି, ନୀଳଗିରି ଓଆଇସି ଲକ୍ଷ୍ୟ ସାଧବ ପ୍ରଧାନ, ଉର୍ମିଳା ବେହେରା, ଦୁଇ ମାଜିଷ୍ଟ୍ରେଟ୍, ଏପିଆର୍ ଫୋର୍ସ, ନୀଳଗିରି ପୋଲିସ ଓ ଅଯୋଧ୍ୟା ଫାଣ୍ଡି ପୋଲିସଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରେ ବାରମ୍ବାର ଅବକାରୀ ବିଭାଗ ଚଢ଼ାଉ କରି ମଦ କାରବାର ବନ୍ଦ କରିବା ପାଇଁ ଉଦ୍ୟମ କରୁଥିବାରୁ ଆକ୍ରୋଶର ଶିକାର ହେବା ଆଶଙ୍କାରେ 30ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।